ଦୂଷିତ ପାଣି ପିଉଛି ଓଡ଼ିଶାର ଅନେକ ଜିଲ୍ଲା। ଅଧାରେ ଅଟକିଛି ଅନେକ ପାନୀୟ ଜଳ ପ୍ରକଳ୍ପ। ପୂର୍ବ ସରକାର ଓ କାର୍ପଟଦାରକୁ ଦାୟୀ କଲେ ମନ୍ତ୍ରୀ। ଓଡ଼ିଶାରେ ଜଳ ସଙ୍କଟ ଭିତରେ ଏବେ ଦୂଷିତ ପାଣି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଓଡ଼ିଶାର ଅନେକ ଜିଲ୍ଲାର ଲୋକ ଏବେ ବି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ବିଧାନସଭାରେ ଏନେଇ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି ରଖିଛନ୍ତି।
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମେଘା ପାନୀୟ ଜଳ ପ୍ରକଳ୍ପ ଦୁଇଟି ସଂସ୍ଥା କାମ କରୁଛନ୍ତି, ଗୋଟେ କଳ୍ପତରୁ, ଗୋଟେ ଏଲ୍&ଟି।
ତେବେ ଏଭଳି ସ୍ଥିତି ପାଇଁ ପୂର୍ବ ସରକାରର ଦୂରଦୃଷ୍ଟିର ଅଭାବକୁ ଦାୟୀ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ।
ଏଭଳି ଅବସ୍ଥା ହେଇଛି ଯେହେତୁ ଗୋଟେ ହାଇଲ୍ୟାଣ୍ଡ ବେଗୁନିଆ ପୂର୍ବ ନିର୍ବାଚନ ମଣ୍ଡଳୀ।
ଏ ଯେଉଁ ରାସ୍ତା ଉପରେ ମୁଁ ଆଗରୁ ସ୍ପଷ୍ଟୀକରଣ ଦେଇଛି, ଯେଉଁମାନେ ଶୀଘ୍ର କାମ କରୁନାହାନ୍ତି, କଳ୍ପତରୁ ହଉ କି LNT ହଉ କି ମେଗା ହଉ କି ଯିଏ ବି।
ବାହାର ରାଜ୍ୟର ବ୍ୟକ୍ତି ବାଣ୍ଟିଥିବା ଅନେକ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେନ୍ଦ୍ରର ଜଳ ସମ୍ପଦ ଯୋଜନାକୁ ପୂର୍ବ ସରକାର କାର୍ଯ୍ୟକାରୀ କରିବାକୁ ଚାହୁଁନଥିଲେ ବୋଲି କହି ନିଜ ମୁଣ୍ଡରୁ ଦୋଷ ଝଡ଼ାଇଛନ୍ତି ବିଭାଗୀୟ ମନ୍ତ୍ରୀ। ଠିକ୍ ସମୟରେ ସର୍ଭେ, ଡିପିଆର୍ ନ ହେବାରୁ ପ୍ରକଳ୍ପରେ ହୋଇଛି ବିଳମ୍ବ। ଯେତେ ଚେଷ୍ଟା କଲେ ବି 2026 ସୁଦ୍ଧା ସରିବନି କିଛି ପାନୀୟ ଜଳ ପ୍ରକଳ୍ପ। ଗୃହରେ ମନ୍ତ୍ରୀଙ୍କ ଏଭଳି ଉତ୍ତରକୁ ନେଇ କଡ଼ା ଜବାବ ରଖିଛି ବିଜେଡି।
ସେଠି ପଞ୍ଚାୟତର ବି ଘର ସଂଖ୍ୟା ବଢ଼ିଗଲାଣି, ଯଦ୍ୱାରା କି ସେଠି ମୌଳିକ ଯେଉଁ ସୁବିଧା ପାଇବା କଥା ଜନସାଧାରଣ ପାଇପାରୁନାହାନ୍ତି।
ଅନ୍ୟପଟେ ପ୍ରଦୂଷଣ ମୁକ୍ତ ଜଳ ସଂରକ୍ଷଣକୁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବାଚସ୍ପତି।
ମୁଁ ଆପଣ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ
ବିଗତ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁନଥିଲେ, ଯାହାଫଳରେ କି ଏ ପ୍ରୋଜେକ୍ଟ ଗୁଡ଼ାକ ଡିଲେ ହେଇଛି। ଏ କାମ ଆମେ ଦେଇନଥିଲୁ, ଏ କାମ ଓଡ଼ିଶାର ଲୋକ ଦେଇନଥିଲେ, ଏ କାମ ବାହାର ପ୍ରଦେଶର ଗୋଟିଏ ଲୋକ ଥିଲା, ସେ ଲୋକ ସମସ୍ତଙ୍କୁ କାମ ଦେଉଥିଲା।
ପୂର୍ବ ସରକାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁନଥିଲେ। ଆଜି ମନ୍ତ୍ରୀ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ସରକାର ପାଇଛନ୍ତି, ଯେଉଁ ପ୍ରୋଜେକ୍ଟକୁ ଇନାଗୁରେଟ୍ କରୁଛନ୍ତି, ତାଙ୍କ ରାତାରାତି ସବୁ ଯାକ ହେଇଯାଉଛି। କୌଣସି କଥା କାର୍ଯ୍ୟାନ୍ୱୟନ କରିବା ପାଇଁ ତ ସମୟ ଲାଗିବ। ଯେଉଁ ସମୟ ଇଏ 3 ମାସର ସରକାର ତ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି, ବଜେଟ୍ ତ ଆଜି ପାସ୍ ହେବ।
ଯେଉଁଭଳି ପ୍ରଦୂଷିତ ଜଳର କଥା କହୁଥିଲେ, ତା ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ, ପ୍ରଦୂଷଣ ମୁକ୍ତ ଜଳ କିଭଳି ଷ୍ଟୋରେଜ ହେବ।
କେବଳ ଦୂଷିତ ପାଣି ନୁହେଁ, ଲୁଣି ପାଣି ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳକୁ କଲବଲ କଲାଣି। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ଏହି ପ୍ରସଙ୍ଗ ଉଠାଇବା ପରେ ମନ୍ତ୍ରୀ କହିଛନ୍ତି,
ଚାଲିଛି ମେନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବା ପାଇଁ।
ଏ
ଖୁବ୍ ଶୀଘ୍ର ସମୁଦ୍ର ଲୁଣି ପାଣିକୁ
ମୋ ଏରିଆ।
ଯେଉଁ ରାସ୍ତା ଉପରେ ମୁଁ ଆଗରୁ ସ୍ପଷ୍ଟୀକରଣ ଦେଇଛି, ଯେଉଁମାନେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା, ତା ଉପରେ ଆମେ ଚିନ୍ତା କରୁଛୁ।
ପାନୀୟ ଜଳରେ ପରିବର୍ତ୍ତନ କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ।
ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ସାଧାରଣ ଲୋକଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ମିଳିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।